ପାଣି ସମସ୍ୟାକୁ ନେଇ ହନ୍ତସନ୍ତ ହେବେ ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମର ଅଲେଖ ମହିମା ସାହିରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ନେଇ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଅଧିକାରୀ ବିପ୍ଳବ ହୋତା ଗ୍ରାମ ପରିଦର୍ଶନ କରିଥିଲେ। ସେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଜଳ ସଙ୍କଟ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ତେବେ ଗ୍ରାମବାସୀମାନେ ପାନୀୟ ଜଳ ଅଭାବ ଯୋଗୁଁ ଦୈନନ୍ଦିନ ଜୀବନରେ ହେଉଥିବା ଅସୁବିଧା ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସମସ୍ୟାର ଗୁରୁତ୍ୱକୁ ଅନୁଭବ କରି ଶ୍ରୀ ହୋତା ଖୁବଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଅନ୍ୟପଟେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ସ୍ୱାଗତ କରିଥିବା ସହ ଶୀଘ୍ର ଜଳ ସମସ୍ୟାର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ଆମେ କୁଲାଡ଼ବାସୀ, ଆମେ ପାଣି ଟୋଟାଲି ଆମେ ଏଠିକି ମାସେ ହେଲା ଆମେ ପାଉନୁ। ଆଜି ପର୍ଯ୍ୟନ୍ତ ବି ପାଣି ଆସିନି। ସାର୍ ଆସିଛନ୍ତି ଯେ କିଛିଟା ଆମର ସୁବିଧା ଯଦି କରନ୍ତେ ଆମେ ତାହେଲେ କିଛିଟା। ଆଉ ସାର୍ ଏଇ ରିଣ୍ଟୁ ଭାଇ ଆମକୁ ପାଣି ଯୋଗାଉଛନ୍ତି, ହେଲେ ବି ସେ ସବୁଦିନ ଆଉ ଯୋଗାଇ ପାରିବେ କି?
ପାଣି ଅସୁବିଧା।
କ'ଣ ଅସୁବିଧା ହେଇଛି ପାଣି?
ପାଣି ତ ଆସୁନି ମାସେ ହେଲା ଆମକୁ ଏପଟ ଲାଇନ୍ କି।
ଆସୁନି ଟୋଟାଲ?
ନା, ନନା ଦେଉଛନ୍ତି ବୋଲି ପାଣି ଟିକେ ପାଉଛୁ, ନହେଲେ ମରିସାରନ୍ତୁ।
ସେପଟେ ନାଲକୋ କୁଲାଡ଼ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି କୁଲାଡ଼ ଗ୍ରାମବାସୀ। ଅଲେଖ ମହିମା ମନ୍ଦିରରେ ସମଦଶା, ପାଣି ପାଇଁ ଠାକୁରଙ୍କ ନୀତି ହୋଇପାରୁନାହିଁ ବୋଲି ବାବା ପ୍ରକାଶ କରିଛନ୍ତି।
ପାଣି ଆସୁନି ସାର୍, ଯେଉଁ ଟିକେ ଟିକେ ଆସୁଛି ପାଣି, ଆଉ ସବୁଆଡ଼େ ଭଲ ପାଣି ଯାଉଛି, ଆମ ଟିକେ ଆସୁନି। ଆଉ ପାଣି ଟିକେ ଯଦି ଘଣ୍ଟାଟେ ଦେଇତା ଆମ ଟିକେ ପଏଣ୍ଟ, ମୋର ବି ପଏଣ୍ଟ ନାହିଁ, ଦୁଇଟା ଯାକ ପାଣି ମୁଇଁ ପାଉନି। ପାଣି ନା, ମୋ ଏଠିକି ଟୋଟାଲ୍ ନାହିଁ। ମୁଁ କହି କହିବି ଶୁଣୁନାହାନ୍ତି।
ନାଲକୋ କୁଲାଡ଼ ଗ୍ରାମର 80% ଜାଗାରେ ପ୍ରତିଷ୍ଠା ହେଇଛି। ଯେଉଁ ମୌଳିକ ସୁବିଧା ଗୁଡ଼ିକ ଆମକୁ ଦେବା କଥା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ପାଳନ କରାଯାଉ ନାହିଁ। ନା ରାସ୍ତାର ସୁବିଧା ଅଛି, ନା ଇଲେକ୍ଟ୍ରିର ସୁବିଧା ଅଛି, ନା ଜଳ ଯୋଗାଣର ସୁବିଧା ଅଛି, ନା ନିଯୁକ୍ତିର ସୁବିଧା ଅଛି। ଆଜି ଜଳ ଯୋଗାଣ ଯେହେତୁ ବର୍ତ୍ତମାନ 45 ଡିଗ୍ରୀ ଉପରେ ବର୍ତ୍ତମାନ ଟେମ୍ପରେଚର୍ ଚାଲିଛି, ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି, କିନ୍ତୁ ୟାର ସତ୍ତ୍ୱେ ମଧ୍ୟ ମାନେ ଜଳ ଯୋଗାଣ କରାଯାଉ ନାହିଁ।
ସେହିଭଳି ଏହି ଅବସରରେ ଗ୍ରାମର ଗୁରୁଜନ ପ୍ରେମାନନ୍ଦ ସେଠ, କରୁଣା ସେଠ, ପ୍ରଶାନ୍ତ ପାତ୍ର, ଅଲେଖ ମହିମା ସାହିର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ରହିଥିଲେ। ତେବେ ଆଗକୁ ଦେଖିବା ବାକି ରହିଲା କେବେ ପାନୀୟ ଜଳ ସମସ୍ୟାର ସମାଧାନ ହେଉଛି।
ପାଣି ସମସ୍ୟା ଏଇଟା ବହୁତ ଦେଖାଦେଇଛି। ତାପରେ ନୀତିକାନ୍ତିରେ ଆମର ପ୍ରୋବ୍ଲେମ୍ ରହୁଛି। ତାପରେ ଏଇଟା ଝିଅ ବୋହୂ ମାଆ ମାନେ ସବୁ ଅଛନ୍ତି। ଏତେ ବୈଶାଖ ମାସରେ ଯେଉଁ ଏଇ ପାଣି 2 ମାସ ହେଲାଣି ପ୍ରଭାବ ପଡ଼ିଛି, ଏଟା ପାଣି ନହେଲେ କେଉଁ ପଶୁ ପକ୍ଷୀ ମଣିଷ କେମିତି ବଞ୍ଚିବ ଗୋଟେ? ତାପରେ ପାଣି ଆସୁଛି, କିନ୍ତୁ ଦୁଇ ବାଲ୍ଟି ହେଲା ହେଉନାହିଁ, ତାର ବନ୍ଦ କରିଦେଉଛନ୍ତି, ଦୂଷିତ ପାଣି ଆଉଛି।
ଆମେ ନାଲକୋର ପୋଷ୍ୟପୁତ୍ର ଇଏ ହିସାବରେ ଆମକୁ ଏଡପ୍ଟ କରିଛି, କିନ୍ତୁ ପାଣିର ଏତେ ସମସ୍ୟା, 3 ମାସ ହେଲା ଆମ ସାହିରେ ବିଲକୁଲ ପାଣି ଆସୁନି, ଯେଉଁଟାକି ଝିଅ ବୋହୂମାନେ ବହୁତ କଷ୍ଟରେ ଗାଧେଇବା, ଇଏ କରିବା, ନିଜର ନିତ୍ୟକର୍ମ ସାରିବା, ଏଇଗୁଡ଼ାକ କମ୍ପ୍ଲେନ୍ କଲେ ବି କେହି ଶୁଣୁନାହାନ୍ତି। ସମସ୍ତେ ଏକ ଦୁସରେକୁ ବାହାନା, ବିଡ଼ିଓ ପାଖକୁ ଯାଅ, କଲେକ୍ଟର ପାଖକୁ ଯାଅ, ଏଇ ଟାଇପ୍ର କଥାବାର୍ତ୍ତା ଶୁଣୁ ଶୁଣି।
ଆମ କୁଲାଡ଼ ଗ୍ରାମରେ ପାଣିର ବହୁତ ଅସୁବିଧା, ଯାହାକି ମୁଁ ଅଛି ଏବେ ଅଲେଖ ମହିମା ସାହିରେ, ଆଉ ଗ୍ରାମବାସୀ ବୃନ୍ଦ ବି ଅଛନ୍ତି। ଯାହାକୁ କହିଲେ ମଧ୍ୟ ପାଣିର କୌଣସି ସୁସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଆମର କୁଲାଡ଼ ଗ୍ରାମକୁ ପୋଷ୍ୟ ଭିଲେଜ, ଯାହାକି ଆଡ଼ପ୍ଟେଡ଼ ଭିଲେଜ କରିଛନ୍ତି ନାଲକୋ, ଯାହାକି ଏକ ଭାଷଣ ବି ରଖିଥିଲେ ଆମର CMD sir Braja Pratap Singh, କହିଲେ ଯେ ଆମେ ଅନୁଗୁଳର ଦୁଇଟି ଗାଁକୁ ରଖିଛୁ ପୋଷ୍ୟ ଭିଲେଜ ହିସାବରେ, କିନ୍ତୁ ସ୍ଥଳ ପରିଦର୍ଶନ କରିକି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାଣିର ବି କୌଣସି ସମାଧାନ ହୋଇପାରିନାହିଁ।
ଅନୁଗୁଳରୁ ସେବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।